ମୁଁ ତୁମ୍ଭମାନଙ୍କୁ ହେଟାବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଅଛି। ମାଥିଉ 10:16। ଦେଖ, ମୁଁ ତୁମମାନଙ୍କୁ ହେଟାବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଅଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମମାନଙ୍କୁ ମହାସଭାରେ ସମର୍ପଣ କରିବେ ଏବଂ ସେମାନଙ୍କ ସମାଜଗୃହଗୁଡ଼ିକରେ ତୁମମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମମାନଙ୍କୁ ଶାସକ ଓ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ଓ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ସେମାନେ ତୁମମାନଙ୍କୁ ସମର୍ପଣ କରିବା ସମୟରେ ତୁମେମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମେ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ। ଆଉ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ମୋ ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଗୋଟିଏ ସହରରେ ତୁମ ପ୍ରତି ନିର୍ଯାତନା ହେଲେ ଅନ୍ୟ ସହରକୁ ଯାଅ। ମୁଁ ସତ୍ୟ କହୁଛି, ତୁମେମାନେ ଇସ୍ରାଏଲ ଦେଶର ସମଗ୍ର ସହରଗୁଡ଼ିକକୁ ଯାଇନଥିବ, ତା ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ। ପ୍ରଭୁଙ୍କର ସୁସମାଚାର, ଚତୁର୍ଦ୍ଦଶ ସପ୍ତାହ, ଶୁକ୍ରବାର, ଦ୍ୱିତୀୟ ବର୍ଷ।